ଏକ୍ଜାକ୍ଟ ପୋଲ୍ ପୂର୍ବରୁ ଆସିଲା ପାଞ୍ଚଟି ରାଜ୍ୟର ଏକ୍ଜିଟ୍ ପୋଲ୍। ରାଜସ୍ଥାନରେ କ୍ଷମତାକୁ ଫେରିବ କଂଗ୍ରେସ, ମଧ୍ୟପ୍ରଦେଶରେ ହାତ ପଦ୍ମ କାଣ୍ଟେ କା ଟକ୍କର। ଛତିଶଗଡ଼ ପାଇଁ ବଢ଼ିଲା ବିଜେପିର ଟେନସନ୍। ତେଲେଙ୍ଗାନାରେ ଟିଆର୍ଏସ୍କୁ ମିଳିପାରେ ବହୁମତ। 11ରେ ରେଜଲ୍ଟ। ମୟୂରଭଞ୍ଜ ବିଜାତଳାରେ ଶୁଭିଲା ଶଙ୍ଖଧ୍ୱନି। 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନ ଉପନିର୍ବାଚନରେ ବିପୁଳ ଭୋଟରେ ବିଜେଡି ବିଜୟୀ। ଉତ୍ସବ ମନେଇଲେ ଦଳୀୟ କର୍ମୀ। ଖସିଲା ବିଜେପି, ତୃତୀୟ ସ୍ଥାନରେ ଜେଏମ୍ଏମ୍। ଗୋଟେ ସାଧାରଣ ନିର୍ବାଚନ ପୂର୍ବରୁ ଜୋର ଧରୁଛି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଦାବି। 9ରେ ଭିଏଚ୍ପି ପକ୍ଷରୁ ଭୁବନେଶ୍ୱରରେ ସଂକଳ୍ପ ସମାବେଶ। ବ୍ଲକ ସ୍ତରରେ ମଧ୍ୟ କରାଯିବ କାର୍ଯ୍ୟକ୍ରମ। ଶୀଘ୍ର ମନ୍ଦିର ନିର୍ମାଣ ପାଇଁ ଆଇନ ଆଣିବାକୁ ବିଶ୍ୱ ହିନ୍ଦୁ ପରିଷଦର ଦାବି। ତାଳଚେରରେ କାହିଁକି ବାରମ୍ବାର ଦବୁଛି ମାଟି? ସରଜମିନ ଅନୁଧ୍ୟାନ କଲେ କେନ୍ଦ୍ରୀୟ ବୈଷୟିକ ଟିମ୍। ସ୍ଥାନୀୟ ଲୋକଙ୍କ ବିରୋଧକୁ ନେଇ ଉତ୍ତେଜନା। ସୁରକ୍ଷା ଦାବିରେ 53 ନମ୍ବର ଜାତୀୟ ରାଜପଥ ଅବରୋଧ। ମହାକାଳପଡ଼ାରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଚାଷ ଓ ଚାଷୀ ପ୍ରସଙ୍ଗରେ ଗର୍ଜିଲେ ଦଳର ହେଭିୱେଟ୍ ନେତା। ଅଭିଯୋଗକୁ ବିଜେଡିର ଖଣ୍ଡନ। ଏପଟେ ଶ୍ରୀକାନ୍ତ ଜେନା କହିଲେ, ଇସ୍ତାହାର କମିଟିରୁ ତାଙ୍କୁ ବାଦ ଦିଆଯାଇ ନାହିଁ, ବରଂ ସେ ନିଜେ ଓହରି ଯାଇଥିଲେ। ଏବଂ ହକି ବିଶ୍ୱକପ୍, ଚୀନକୁ 11-0 ଗୋଲରେ ହରାଇଲା କଙ୍ଗାରୁ ବାହିନୀ। ଆୟାରଲାଣ୍ଡ ଇଂଲଣ୍ଡ ମୁକାବିଲା ଜାରି। କାଲି କ୍ୱାର୍ଟର ପାଇଁ ଲଢ଼ିବ ଟିମ୍ ଇଣ୍ଡିଆ। କିସ୍ ବୁଲି ଦେଖିଲେ ନେଦରଲ୍ୟାଣ୍ଡ ଖେଳାଳି। ହକି ଗ୍ରାଉଣ୍ଡରେ ଖେଳିଲେ, ଆର୍ଥିକ ସହାୟତା ବି ପ୍ରଦାନ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ସରିଲା ପାଞ୍ଚଟି ରାଜ୍ୟ ବିଧାନସଭା ନିର୍ବାଚନ। ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ, ରାଜସ୍ଥାନ, ତେଲେଙ୍ଗାନା ପାଇଁ ଭୋଟ ଗ୍ରହଣ ସରିଛି। ଆସନ୍ତା 11 ତାରିଖରେ ଗଣତି ଫଳାଫଳ ବାହାରିବ। ତେବେ ଏକ୍ଜାକ୍ଟ ପୋଲ୍ ଆସିବା ପୂର୍ବରୁ ଏକ୍ଜିଟ୍ ପୋଲ୍ ଆସିଛି। ବିଭିନ୍ନ ପୋଲ୍ ଦର୍ଶାଇଛନ୍ତି ରାଜସ୍ଥାନରେ ଫେରିବ କଂଗ୍ରେସ ସରକାର। India Today Axis India exit ପୋଲ୍ରେ ରାଜସ୍ଥାନରେ କଂଗ୍ରେସ ସରକାର ଫେରିବ ବୋଲି ସଂକେତ ଦେଇଛି। କଂଗ୍ରେସକୁ 119ରୁ 141, ବିଜେପିକୁ 55ରୁ 72 ଓ ଅନ୍ୟାନ୍ୟଙ୍କୁ 4ରୁ 11ଟି ଆସନ ଦେଇଛି India Today Axis India. Times Now CNX ରାଜସ୍ଥାନରେ କଂଗ୍ରେସକୁ 105 ଆସନ ଦେଇଥିବା ବେଳେ ବିଜେପିକୁ 85 ଓ ଅନ୍ୟାନ୍ୟଙ୍କୁ 9ଟି ଆସନ ଦେଇଛି। ରାଜସ୍ଥାନରେ 119 ଆସନରୁ ସରକାର ଗଠନ ପାଇଁ 100 ବିଧାୟକଙ୍କ ସମର୍ଥନ ଦରକାର। ଗୋଟେ ମଧ୍ୟପ୍ରଦେଶରେ କଂଗ୍ରେସ ବିଜେପି ମଧ୍ୟରେ କାଣ୍ଟେ କା ଟକ୍କର। ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ ଏହି ସୂଚନା ଦେଉଛି। India Today Axis India survey କଂଗ୍ରେସକୁ ଦେଇଛି ଅଧିକ ଆସନ। କଂଗ୍ରେସକୁ 104ରୁ 122 ଆସନ ଓ ବିଜେପିକୁ ମିଳିପାରେ 102ରୁ 120 ଆସନ ବୋଲି ଆକଳନ କରାଯାଇଛି। ଅନ୍ୟାନ୍ୟଙ୍କୁ ମିଳିପାରେ 3ରୁ 8ଟି ଆସନ। ସେପଟେ ଟାଇମ୍ସ ନାଉ ସିଏନ୍ଏକ୍ସ ବିଜେପିକୁ 126, କଂଗ୍ରେସକୁ 89 ଓ ଅନ୍ୟାନ୍ୟଙ୍କୁ 15ଟି ଆସନ ଦେଇଛି। ସେପଟେ ଇଣ୍ଡିଆ ଟୁଡେ ଇଣ୍ଡିଆ ନ୍ୟୁଜ୍ ନେତା ବିଜେପିକୁ 106 ଆସନ ଦେଇଥିବା ବେଳେ କଂଗ୍ରେସକୁ 112 ଓ ଅନ୍ୟାନ୍ୟଙ୍କୁ ଦେଇଛି 12ଟି ଆସନ। 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ରହିଛି 116। ସେପରି ଛତିଶଗଡ଼ ବିଧାନସଭାରେ ବି ବିଜେପି କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହେବା ଆକଳନ କରାଯାଉଛି। ବିଭିନ୍ନ ସଂସ୍ଥାଙ୍କ ଏକ୍ଜିଟ୍ ପୋଲ୍ ବିଜେପି ପାଇଁ ଟେନସନ୍ ଆଣିଦେଇଛନ୍ତି। 90 ଆସନ ବିଶିଷ୍ଟ ଛତିଶଗଡ଼ରେ ଟାଇମ୍ସ ନାଉ ସିଏନ୍ଏକ୍ସ ବିଜେପିକୁ 46ଟି ଆସନ ଦେଇଥିବା ବେଳେ କଂଗ୍ରେସକୁ 35, ଜେସିସି ଓ ବିଏସ୍ପି ମେଣ୍ଟକୁ 7 ଓ ଅନ୍ୟାନ୍ୟଙ୍କୁ ଦେଇଛି 2ଟି ଆସନ। ସେହିପରି ନ୍ୟୁଜ୍ ନେସନ୍ ଛତିଶଗଡ଼ରେ ବିଜେପିକୁ 38ରୁ 42ଟି ଆସନ ଦେଇଥିବା ବେଳେ କଂଗ୍ରେସକୁ 40ରୁ 44, ଜେସିସି ବିଏସ୍ପି ମେଣ୍ଟକୁ 4ରୁ 8ଟି ଓ ଅନ୍ୟାନ୍ୟଙ୍କୁ ଦେଇଛି 0ରୁ 4ଟି ଆସନ। ଇଣ୍ଡିଆ ଟିଭି ଏକ୍ଜିଟ୍ ପୋଲ୍ ବିଜେପିକୁ 42ରୁ 50 ଆସନ ଦେଇଥିବା ବେଳେ କଂଗ୍ରେସକୁ 32ରୁ 38, ଜେସିସି ବିଏସ୍ପି ମେଣ୍ଟକୁ 6ରୁ 8 ଓ ଅନ୍ୟାନ୍ୟଙ୍କୁ 1ରୁ 3 ଆସନ ମିଳିବ ବୋଲି ଦର୍ଶାଇଛି। 90 ଆସନ ବିଶିଷ୍ଟ ଛତିଶଗଡ଼ରେ ସରକାର ଗଠନ ପାଇଁ କୌଣସି ଦଳକୁ 46ଟି ଆସନରେ ବିଜୟୀ ହେବାକୁ ପଡ଼ିବ। ଏପଟେ ଏକ୍ଜିଟ୍ ପୋଲ୍ ତେଲେଙ୍ଗାନାରେ ଟିଆର୍ଏସ୍ ପାଇଁ ଖୁସି ଆଣିଦେଇଛି। ଏଠି ପୁଣି ଥରେ ସରକାର ଗଢ଼ିବ କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱାଧୀନ ଟିଆର୍ଏସ୍। ଟାଇମ୍ସ ନାଉ ସିଏନ୍ଏକ୍ସ ତେଲେଙ୍ଗାନାରେ ଟିଆର୍ଏସ୍କୁ 66ଟି ଆସନ ଦେଇଥିବା ବେଳେ କଂଗ୍ରେସ, ଟିଡିପି ଓ ବାମ ଦଳ ମେଣ୍ଟକୁ 37, ବିଜେପିକୁ 7 ଓ ଅନ୍ୟାନ୍ୟଙ୍କୁ 2ଟି ଆସନରେ ବିଜୟ ହେବେ ବୋଲି କହିଛି। 119 ବିଧାନସଭା ଆସନ ବିଶିଷ୍ଟ ତେଲେଙ୍ଗାନାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହୋଇଛି 60। ଇଏ ତ ଥିଲା ଏକ୍ଜିଟ୍ ପୋଲ୍ର ସର୍ଭେ। ତେବେ ଏକ୍ଜାକ୍ଟ ପୋଲ୍ର ରିଜଲ୍ଟ ପାଇଁ 11 ତାରିଖକୁ ଅପେକ୍ଷା କରିବାକୁ ପଡ଼ିବ। ଆସିବା ପରବର୍ତ୍ତୀ ଖବରକୁ। ବିଜେପୁରରୁ ବିଜାତଳା ବିଜୟ ବାନା ଉଡ଼େଇଲା ବିଜେଡି। ମୟୂରଭଞ୍ଜ ଜିଲ୍ଲା ବିଜାତଳା 32 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଉପନିର୍ବାଚନରେ ବାଜି ମାରି ନେଇଛି ବିଜେଡି। ଏହି ଆସନକୁ ବିଜେପି ହାତରୁ ଛଡ଼େଇ ନେଇଛି ଦଳ। ବିପୁଳ ଭୋଟରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ କୁତୁଲ ହାଁସଦାଙ୍କୁ 3851 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି ବିଜେଡିର ରଘୁନାଥ ମାଝୀ। ବିଜେଡି ପ୍ରାର୍ଥୀ ରଘୁନାଥଙ୍କୁ 8306 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ପାଇଛନ୍ତି 4455 ଖଣ୍ଡ ଭୋଟ। ଜେଏମ୍ଏମ୍ ପ୍ରାର୍ଥୀ ମୀନା ସୋରେନ 2310 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଅଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ବିଜେପିର ଛୋଟରାୟ ମାରାଣ୍ଡି 32 ନମ୍ବର ଜୋନ୍ ନିର୍ବାଚନରେ ବିଜୟୀ ହୋଇଥିଲେ। ତାଙ୍କ ପରଲୋକ ପରେ ଉପନିର୍ବାଚନ ଅନୁଷ୍ଠିତ ହୋଇଛି। ଗତ ପଞ୍ଚାୟତ ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାରେ ବିଜେପି କ୍ଲିନ୍ ସ୍ୱିପ୍ କରିଥିବା ବେଳେ ଏହି ଉପନିର୍ବାଚନ ଫଳାଫଳ ସବୁ ଦଳ ପାଇଁ ସମ୍ମାନର ପ୍ରଶ୍ନ ଥିଲା। ଏହି ଆସନକୁ ବିଜେଡି କବ୍ଜା କରିଥିବା ବେଳେ ଜିଲ୍ଲାରେ ବିଜେପିର ସ୍ଥିତି ଖସିଛି। ଏଥିସହ ବିଜେପୁର ବିଧାନସଭା ଉପନିର୍ବାଚନରୁ ବିଜେଡିର ବିଜୟ ଅଭିଯାନ କାଏମ ବି ରହିଛି। ବିଜାତଳା ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜୟ ପରେ ଦଳୀୟ କର୍ମୀମାନେ ବାଣ ଫୁଟେଇ ଖୁସି ମନେଇଛନ୍ତି।
ଯେଉଁ ଉପନିର୍ବାଚନ ହେଲା, ସେମାନେ ଯେହେତୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କାର୍ଯ୍ୟକଳାପ ଦେଖିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ କାର୍ଯ୍ୟକଳାପ ଦେଖିଲେ, ଜନସାଧାରଣ ତାଙ୍କ ଉପରେ ଅସନ୍ତୁଷ୍ଟ ବି ଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ସରକାରର ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ସେମାନଙ୍କର ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଆସିଛି। ତେଣୁ ଏହି ଉପନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ରଘୁନାଥ ମାଝୀ ଆମର ଯିଏ ପ୍ରାର୍ଥୀ ଥିଲେ, ସେ ଭାରତୀୟ ଜନତା ପାର୍ଟି ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରାର୍ଥୀଙ୍କୁ, କଂଗ୍ରେସ ଦଳର ପ୍ରାର୍ଥୀଙ୍କୁ ହରାଇ ବର୍ତ୍ତମାନ 4212 ଭୋଟରୁ ଅଧିକା ଭୋଟରେ ନିର୍ବାଚିତ ହୋଇଛନ୍ତି।
ନବୀନ ପଟ୍ଟନାୟକ ସବୁବେଳେ ଗାଁଠୁ ଆରମ୍ଭ କରିକି ସହର ଯାଏଁ ସମସ୍ତଙ୍କ ସାଙ୍ଗରେ ଅଛନ୍ତି ଏବଂ ମୟୂରଭଞ୍ଜବାସୀ ମଧ୍ୟ, ବିଜାତଳାବାସୀ ମଧ୍ୟ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି। ବିଜାତଳା ବ୍ଲକର ଉପନିର୍ବାଚନ ଆଜି ପ୍ରମାଣିତ କରୁଛି ଯେ ଏଇ ବିଜୟ ନବୀନ ପଟ୍ଟନାୟକର ବିଜୟ, ଏ ବିଜୟ ଶଙ୍ଖ ଚିହ୍ନର ବିଜୟ, ଏଇ ବିଜୟ ହେଉଛି ଆମ ସମସ୍ତଙ୍କର ବିଜୟ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କ ଆଦର୍ଶ ହେଇକି ରହିଛନ୍ତି ଏବଂ ସେ ସମସ୍ତ ଆଦର୍ଶ ହେଇକି ରହିବେ।
ଆମର ବିଜୟର ଶ୍ରେୟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନବୀନ ପଟ୍ଟନାୟକଙ୍କୁ ଦେଉଛୁ। ତାଙ୍କର ନିର୍ଦ୍ଦେଶରେ, ତାଙ୍କର ଆଦର୍ଶରେ ଆମେ କାମ କରୁଛୁ। ସେଥିପାଇଁ ଆମେ ସାରସ୍ପଳା ତଥା ବିଜୟତଳା 32 ନମ୍ବର ଜୋନ୍ ତରଫରୁ ତାଙ୍କୁ ଆମେ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛୁ।
ଆଜି ମୟୂରଭଞ୍ଜ ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା କରିବାର ଯାହାଙ୍କର ହାତ ରହିଛି, ସେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ତାଙ୍କୁ ନିଶ୍ଚିତ ମାତ୍ରାରେ ବିଜାତଳା 32 ନମ୍ବର ଜୋନ୍ ତରଫରୁ ତାଙ୍କୁ ଆମେ ଶ୍ରେୟ ଦେଉଛୁ। ଏବଂ ଆଜି ଆପଣମାନେ ଦେଖୁଛନ୍ତି, ଏଠି ସମସ୍ତଙ୍କର ବିଜୟ ଯାତ୍ରା ହେଉଛି। ଏ ବିଜୟ ଯାତ୍ରାରେ ଆମର ସମସ୍ତଙ୍କର ମୂଳରେ ଅଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ 3 ଦଶନ୍ଧି ଧରି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ନେଇ ଚାଲିଥିବା ଆନ୍ଦୋଳନ ପୁଣି ତେଜୁଛି। ଏ ପ୍ରସଙ୍ଗରେ ଆସନ୍ତା 9 ତାରିଖରେ ବିଶ୍ୱ ହିନ୍ଦୁ ପରିଷଦ ଭୁବନେଶ୍ୱର ଲୋୟର ପିଏମ୍ଜିରେ ସଂକଳ୍ପ ସମାବେଶ ଆୟୋଜନ କରିବ। ସେହିପରି ବ୍ଲକ ସ୍ତରରେ ମଧ୍ୟ କରାଯିବ କାର୍ଯ୍ୟକ୍ରମ। ରାମ ମନ୍ଦିର ନିର୍ମାଣ ନେଇ ଶୀଘ୍ର ଆଇନ ଆଣିବାକୁ ବିଶ୍ୱ ହିନ୍ଦୁ ପରିଷଦ ଦାବି କରିଛି। ସଂସଦର ଶୀତ ଅଧିବେଶନରେ ମଧ୍ୟ ଏହି ପ୍ରସଙ୍ଗରେ ସରଗରମ ହେବାର ସମ୍ଭାବନା ରହିଛି।
ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଜୋର ଧରୁଛି ଦାବି। ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥାନରେ ଏକ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ। ଏଥିପାଇଁ ଆସନ୍ତା 9ରେ ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ଶାଖା ପକ୍ଷରୁ କରାଯିବ ସଂକଳ୍ପ ସମାବେଶ। ହିନ୍ଦୁଙ୍କ ମଧ୍ୟରେ ଚେତନା ସୃଷ୍ଟି ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ସମାବେଶ ଆୟୋଜନ ହେବ। ଏହାସହ ଆସନ୍ତା 18ରୁ 26 ତାରିଖ ଯାଏ ସବୁ ବ୍ଲକରେ ଧର୍ମାନୁଷ୍ଠାନମାନ କରାଯିବ। ରାମ ମନ୍ଦିର ନିର୍ମାଣ ନେଇ କେନ୍ଦ୍ର ସରକାର ଶୀଘ୍ର ଆଇନ ଆଣିବାକୁ ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ।
ଆମେ ଚେତେଇ ଦେବାକୁ ଚାହୁଁଛୁ ସରକାରକୁ, ଯଦି ଭବ୍ୟ ମନ୍ଦିର ନିର୍ମାଣ ପାଇଁ ବିଧେୟକ ନ ଅଣାଯାଏ, ଆଗାମୀ ଦିନରେ 1992 ମସିହା ଡିସେମ୍ବର 6 ତାରିଖ ଇଏ ପୁନରାବୃତ୍ତି ନ ହେଉ, ସେଥିପାଇଁ ଆମେ ସରକାରକୁ ଚେତାବନୀ ଦେଉଛୁ। ତୁରନ୍ତ ୟା ପରେ ବିଧେୟକ ଆଣନ୍ତୁ, ସଂସଦର ଆଇନ ଆଣୁ, ଯାହାଫଳରେ ପ୍ରଭୁ ରାମଲାଲାଙ୍କର ଭବ୍ୟ ମନ୍ଦିର ନିର୍ମାଣ ସ୍ଥିର ହୋଇଯିବ।
କିଛିଦିନ ତଳେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ନେଇ ମଧ୍ୟ ମନ୍ଦିର ନିର୍ମାଣ ପାଇଁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଧର୍ମସଭାର ଆୟୋଜନ କରାଯାଇଥିଲା। ଏଥିରେ ହଜାର ହଜାର ସାଧୁ ସନ୍ଥ ଓ ରାମଭକ୍ତ ଯୋଗ ଦେଇଥିଲେ। ସେହିପରି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ମଧ୍ୟ ଅଯୋଧ୍ୟା ଯାଇ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଦାବି ରଖିଥିଲେ। ମନ୍ଦିର ନିର୍ମାଣରେ ବିଳମ୍ବ ପାଇଁ ସିଧାସଳଖ ବିଜେପିକୁ ଟାର୍ଗେଟ କରିଥିଲେ ଉଦ୍ଧବ। ଆସନ୍ତା ଜାନୁଆରୀ 31ରେ ପ୍ରୟାଗ କୁମ୍ଭମେଳାରେ ବିରାଟ ଧର୍ମ ସଂସଦ ଆୟୋଜନ ହେବ। ଏଥିରେ ହଜାର ହଜାର ସାଧୁସନ୍ଥ ଯୋଗଦେଇ ରାମ ମନ୍ଦିର ନିର୍ମାଣର ତାରିଖ ଘୋଷଣା କରିବେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକ ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କେନ୍ଦ୍ରାପଡ଼ାରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ମହାକାଳପଡ଼ାରେ ସାଧାରଣ ସଭାରେ ପିସିସି ସଭାପତିଙ୍କ ସହ ଦଳର ବହୁ ହେଭିୱେଟ୍ ଯୋଗଦେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଯଦି ଆଗାମୀ ନିର୍ବାଚନରେ କଂଗ୍ରେସ କ୍ଷମତାକୁ ଆସେ ତେବେ ଚାଷ ଓ ଚାଷୀ ଏବଂ ବେରୋଜଗାରୀ ପ୍ରସଙ୍ଗକୁ ଗୁରୁତ୍ୱ ଦେବ ବୋଲି କହିଛି। ସେପଟେ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା କହିଛନ୍ତି, ତାଙ୍କୁ ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ବାଦ୍ ଦିଆଯାଇ ନାହିଁ, ବରଂ ସେ ନିଜେ ଓହରି ଯାଇଥିଲେ।
କେନ୍ଦ୍ରାପଡ଼ାରେ କଂଗ୍ରେସର ବିଶାଳ ଜନସମାବେଶ। ମହାକାଳପଡ଼ାରେ ଦଳର ଶକ୍ତି ପ୍ରଦର୍ଶନ। ଯୋଗ ଦେଇଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଦଳର ବହୁ ହେଭିୱେଟ୍ ନେତା। ଚାଷୀ ଓ ଚାଷ ପ୍ରସଙ୍ଗରେ କଂଗ୍ରେସ ନେତାମାନେ ଗର୍ଜିଥିଲେ। ଦୁର୍ନୀତି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଆଗାମୀ 2019 ନିର୍ବାଚନରେ ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିଲେ ବେକାରୀଙ୍କୁ ନିଯୁକ୍ତି, ଚାଷୀଙ୍କୁ ଋଣ ଛାଡ଼, ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଉପରେ ଗୁରୁତ୍ୱ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଯେତେ ଗୁଡ଼ିଏ କଥା ଆମେ ନିଷ୍ପତ୍ତି କରିସାରିଛୁ ସେ ବିଷୟ କହିଲି, ଚାଷୀଙ୍କ କଥା, ଭତ୍ତା କଥା, ଲୋକଙ୍କ ପାଖକୁ ଯିବୁ, ସତ କଥା କହିବୁ, କଂଗ୍ରେସ ଆସିଲେ ଏଇ କାର୍ଯ୍ୟ କରିବ ବୋଲି ଲୋକଙ୍କୁ ଆଶ୍ୱାସନା ଦେବୁ। ଲୋକେ ଯଦି ଆମକୁ ବିଶ୍ୱାସ କରିବେ ତାହେଲେ ଭୋଟ ଦେବେ, ବିଶ୍ୱାସ ନ କଲେ ଦେବେନି।
ଯେଉଁଭଳି ଭାବେ ଲୋକମାନଙ୍କ ଭିତରେ, ମା ଭଉଣୀଙ୍କ ଭିତରେ, ଯୁବକଙ୍କ ଭିତରେ ଉତ୍ସାହ ଆମେ ଦେଖିଲୁ, ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ଏ ନିର୍ବାଚନ ମଣ୍ଡଳୀରେ ଗୋଟେ ପରିବର୍ତ୍ତନ ହେବ ତା ସୂଚାଇ ଦେଉଛି।
ମହାକାଳପଡ଼ାର ବିକାଶ ପାଇଁ କଂଗ୍ରେସର ସାଥୀ ହୁଅନ୍ତୁ ଏବଂ ଦୀର୍ଘକାଳର ଅବହେଳାର ଅନ୍ତ ଘଟାନ୍ତୁ। ଏବଂ ଯେପରି ଉତ୍ସାହର ସହ ଲୋକମାନେ ଆସିଥିଲେ ଏବଂ ଯେପରି ଧୈର୍ଯ୍ୟର ସହ ନେତାମାନଙ୍କର ବକ୍ତୃତା ଶୁଣୁଥିଲେ, ମୋର ବିଶ୍ୱାସ ନିଶ୍ଚିତ ଭାବରେ ଲୋକେ କଂଗ୍ରେସକୁ ବିଶ୍ୱାସକୁ ନେବେ।
ଲୋକମାନେ ଯେଉଁ ବିଜୁ ଜନତା ଦଳ ସରକାରର ଭ୍ରଷ୍ଟାଚାର, ଅନ୍ୟାୟ, ଦୁର୍ନୀତି ଏବଂ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଲୋକ ସ୍ୱେଚ୍ଛାକୃତ ଭାବରେ ଏକତ୍ରିତ ହୋଇଛନ୍ତି। ଯେକୌଣସି ପରିସ୍ଥିତିରେ ବିଜୁ ଜନତା ଦଳକୁ ହଟେଇବେ ଏବଂ ଏଠି କଂଗ୍ରେସର ବିଧାୟକ ଜିତିବ। ଏ ନିର୍ବାଚନ ମଣ୍ଡଳୀ କଂଗ୍ରେସ ସପକ୍ଷରେ ରହିବ।
ସେପଟେ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା କହିଛନ୍ତି, ତାଙ୍କୁ ଇସ୍ତାହାର କମିଟିରୁ ବାଦ୍ ଦିଆଯାଇନାହିଁ, ବରଂ ନିଜେ ସେ ଓହରି ଯାଇଥିଲେ। ଓଡ଼ିଶାବାସୀଙ୍କୁ ସାମାଜିକ, ଅର୍ଥନୈତିକ ନ୍ୟାୟ ଓ ରାଜନୈତିକ ଶକ୍ତି ପ୍ରଦାନ କରାଗଲେ ଆଗାମୀ ନିର୍ବାଚନରେ ଦଳ କ୍ଷମତାକୁ ଆସିବ ବୋଲି କଂଗ୍ରେସ ପ୍ରଭାରୀଙ୍କୁ ଚିଠି ଲେଖି ଜଣାଇଥିଲେ। ହେଲେ ଏଆଇସିସି ଏହାକୁ ଗୁରୁତ୍ୱ ନ ଦେବାରୁ ନିଜେ ଇସ୍ତାହାର କମିଟିରୁ ଓହରି ଯାଇଥିଲେ।
ଏ ତିନୋଟି କଥାକୁ, ସାମାଜିକ ନ୍ୟାୟ, economic justice and political power, ଏ ତିନୋଟି ଆଧାରଶିଳାକୁ ନେଇ ମ୍ୟାନିଫେଷ୍ଟୋ କମିଟି ପକ୍ଷରୁ ମୁଁ ୟାକୁ ସାର୍କୁଲେଟ୍ କରିଦେଲି। ଏକଥା କନଫର୍ମ କରୁଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଯେ we disagree to this three ideas. ଓଡ଼ିଶାରେ ଜଣେ ଟ୍ରୁ କଂଗ୍ରେସମ୍ୟାନ୍ ହିସାବରେ ଓଡ଼ିଶାର ଗାଁ ଗଣ୍ଡାକୁ ଯିବି ଏବଂ ଏ ସମ୍ପର୍କରେ ଏକ ରେଫରେଣ୍ଡମ୍ କରେଇବି।
ଆଗକୁ ନିର୍ବାଚନ ଥିବାବେଳେ କଂଗ୍ରେସ ପରିବର୍ତ୍ତନ ଯାତ୍ରା ମାଧ୍ୟମରେ ଲୋକଙ୍କ ସହ ଯୋଡ଼ି ହେବା ପାଇଁ ଉଦ୍ୟମ ଚଳାଇଛି। କେନ୍ଦ୍ରାପଡ଼ାରୁ ରାଜେଶ ବେହେରା, ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁ ଓ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେଣୁ ମହାକାଳପଡ଼ାରେ କଂଗ୍ରେସ ସମାବେଶ ଉପରେ ଜବାବ ରଖିଛନ୍ତି ବିଧାୟକ ଅତନୁ ସବ୍ୟସାଚୀ ନାୟକ। କହିଛନ୍ତି, ନବୀନ ସରକାର କାମରେ ବିଶ୍ୱାସ ରଖେ। ନବୀନ ସରକାର ସମୟରେ ରାସ୍ତାଘାଟର ଉନ୍ନତି ହୋଇଥିବା ବେଳେ 12ଟି ସେତୁ ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ଏଠାରେ ଗମନାଗମନର ସୁବିଧା ପାଇଁ ଆଉ 6ଟି ସେତୁ ବି ନିର୍ମାଣାଧୀନ ରହିଛି। ଡ୍ରେନେଜ ବ୍ୟବସ୍ଥାକୁ ସୁସଂଗଠିତ କରାଯାଇଛି। ବଙ୍ଗୀୟ ଭାଷାଭାଷୀଙ୍କ ପାଇଁ ରାଜ୍ୟ ସରକାର ବେଶ ଯତ୍ନବାନ ଅଛନ୍ତି ଓ ସେମାନଙ୍କର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅତନୁ କହିଛନ୍ତି।
ଜନତା ଦଳ କାମରେ ବିଶ୍ୱାସ କରେ। ଆଜି ଯେଉଁଠି ଆସିକି ସେମାନେ ସଭା କରିଛନ୍ତି, କଂଗ୍ରେସ ସରକାର ଯେତେ ଦିନ ଥିଲା ଏଠି ସେଠିକି ଆସି ହେଉନଥିଲା ଏବଂ 4 ଘଣ୍ଟା 5 ଘଣ୍ଟା କେବଳ କେନ୍ଦ୍ରାପଡ଼ାରୁ ଲାଗୁଥିଲା ଆସିବେ ପହଞ୍ଚିବା ପାଇଁ। ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକ ଆଶୀର୍ବାଦ କ୍ରମେ ରାସ୍ତାଘାଟ ଠାରୁ ଆରମ୍ଭ କରି ମୁଁ କହିବି 12ଟା ସେତୁ ଆମେ ବିଧାୟକ ହେବା ପରେ ଏବଂ ନବୀନ ବାବୁଙ୍କ ଆଶୀର୍ବାଦ କ୍ରମେ 12ଟି ସେତୁକୁ ସମ୍ପୂର୍ଣ୍ଣ କରାହେଇଛି। ଯାହା କୁହନ୍ତୁ ପଛେ ବିକାଶକୁ ଦେଖିକିରି ଯାଇଥିବେ, ଭାବୁଥିବେ ଯେ କିଭଳି ଭାବରେ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ଚଲେଇଛି ଏଭଳି ଉପାନ୍ତ ଅଞ୍ଚଳରେ।
ତାଳଚେର ମାଟି ଧସିବା ଘଟଣାରେ କେନ୍ଦ୍ରୀୟ ଟିମ୍ର ତଦନ୍ତ ଆରମ୍ଭ। ସ୍ଥିତି ଅନୁଧ୍ୟାନ ବେଳେ ସ୍ଥାନୀୟ ବାସିନ୍ଦାମାନେ ସେମାନଙ୍କୁ ବିରୋଧ କରିଥିଲେ। ଏହି ଘଟଣାରେ ପୋଲିସ କେତେକଙ୍କୁ ଗିରଫ କରିଛି। ସେପଟେ ମାଟି ଧସିବା ଘଟଣାରେ ସହରବାସୀ ଜାତୀୟ ରାଜପଥ ଅବରୋଧ କରିଛନ୍ତି।
ତାଳଚେରରେ କାହିଁକି ଧସିଲା ମାଟି? ବାରମ୍ବାର ମାଟି ଧସିବାର କାରଣ କ'ଣ? ଏ ଘଟଣାରେ କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ନିର୍ଦ୍ଦେଶରେ ଡିଜିଏମ୍ଏସ୍ ନଗେନ୍ଦ୍ର କୁମାରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ସରଜମିନ ଅନୁଧ୍ୟାନ କରିଛନ୍ତି। କେନ୍ଦ୍ରୀୟ ବୈଷୟିକ ଟିମ୍ ମାଟି ଧସିଥିବା ସ୍ଥଳରେ ସ୍ଥିତି ପରଖିବାକୁ ଯିବାବେଳେ ସେମାନଙ୍କୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। କିଛି ଆନ୍ଦୋଳନକାରୀଙ୍କୁ ପୋଲିସ ଗିରଫ କରିଛି।
जो हम देखे हैं घर में जो दबा हुआ इंसिडेंट, उसके बारे में हम कुछ अभी नहीं बोल सकते हैं। इसके पूरा माइंड प्लान के साथ कोरिलेट करके पूरा स्टडी करना पड़ेगा। ये किस कारण से हुआ है उसके बारे में हम बाद में ही बता पाएंगे। इसके लिए कम से कम एक हफ्ता तो हमको लगेगा एक्चुअल कारण बताने के।
ତାଳଚେର ଥାନା ନିକଟରେ ବୁଧବାର ସନ୍ଧ୍ୟାରେ ଶାନ୍ତିବାଇଙ୍କ ଘର ଭିତରେ ହଠାତ୍ ମାଟି ଦବିଥିଲା। ପୂର୍ବରୁ ଖୋଲା ସ୍ଥାନରେ ମାଟି ଧସିଥିବା ବେଳେ ଏବେ ଜନବସତି ଅଞ୍ଚଳରେ ମାଟି ଧସିବାକୁ ନେଇ ଲୋକେ ଆତଙ୍କିତ। ସୁରକ୍ଷା ଦାବିରେ ସ୍ଥାନୀୟ ବାସିନ୍ଦାମାନେ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ଅଘଟଣର ସ୍ଥାୟୀ ସମାଧାନ ପାଇଁ ଆଲୋଚନା କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
କାଲି ହଠାତ୍ ସନ୍ଧ୍ୟାବେଳେ ମାନେ ଅଳ୍ପ ଖାଲି ପିଣ୍ଡା ଚଡ଼କି ଗଲା। ତାପରେ ଦେଖୁ ଦେଖୁ ସେ ଦବିଗଲା। ତାପରେ ସବୁ ଖବର ଦିଆହେଲା, ପ୍ରଶାସନ ସମସ୍ତଙ୍କୁ ଖବର ଦିଆହେଲା। ଏତେବେଳେ କିଛି ଆକ୍ସନ୍ ନିଆହେଇନି। ରାତି ସାରା ଆମେ ଦେଖିଲୁ, ରାତି ସାରା ସେ ଆହୁରି ଦବିଗଲା, ଭିତରକୁ ଭିତରକୁ ସେ ଆହୁରି ଦବିଗଲାନି, କାନ୍ଥ ଝୁଲୁଛି, ଘର ଭିତର କାନ୍ଥ ବି ଫାଟିଛି।
ପ୍ରଶାସନ ଉଦାସୀନତା ଏବଂ MCL କର୍ତ୍ତୃପକ୍ଷଙ୍କର ଅପାରଗତା ଇଏ ମୁଖ୍ୟ ସମସ୍ୟା। ଏବଂ ବିଭିନ୍ନ ସ୍ଥିତିରେ ଆମେ ଦେଖିପାରୁଛୁ ଯେ ତାଳଚେରରେ ଯେଉଁ କୋଇଲା ନେଉଛନ୍ତି ସେଇ ଜାଗାରେ ଯେଉଁ ବାଲି ଫିଲିଂ ହେବା କଥା, ଯେତିକି ପରିମାଣରେ କୋଇଲା ଯାଉଛି ସେଇ ପରିମାଣରେ ବାଲି ଫିଲିଂ ହେଇପାରୁନାହିଁ।
କାଲି ଯେଉଁ ଘଟଣା ଘଟିଛି, ମାଟି ଦବିଛି, ସେଥିପାଇଁ ତାଙ୍କର ଟେକ୍ନିକାଲ ଟିମ୍ କାଲି ରାତିରେ ଦେଖିଥିଲା। ଆମେ ବି ମୁଁ ଯାଇ ଦେଖିକି ଆସିଛି। ତ ତାଙ୍କ GM Talcher, GM Jagannath, Lingaraj ଆଉ GM safety ଏମାନଙ୍କୁ ଡାକି ଗୋଟେ ମିଟିଂ ରଖିଛି। ଆଉ ସେ ମିଟିଂରେ ଯାହା କିଛି ସେମାନେ କହିବେ।
ତାଳଚେରରେ ମାଟି ଧସିବା ଘଟଣାରେ ପ୍ରଥମେ ପତ୍ର ଲେଖିବା ପରେ କେନ୍ଦ୍ରମନ୍ତ୍ରୀ ପୀୟୁଷଙ୍କୁ ଭେଟିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଳଚେର ଏକ ଖଣି ଅଞ୍ଚଳ ହୋଇଥିବାରୁ ଏଭଳି ଘଟଣାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରିବାକୁ ସେ ଅନୁରୋଧ କରିଛନ୍ତି। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଧାନସଭା ପାର୍ଲାମେଣ୍ଟରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ରାଜ୍ୟସଭାରେ ମହିଳାଙ୍କ ପ୍ରସଙ୍ଗରେ କହିଥିଲେ ସାଂସଦ Anubhav Mohanty. The women equal participation in Decision Making Bill 2015 ଉପରେ ଆଲୋଚନାରେ ଭାଗ ନେଇ ମତ ରଖିଥିଲେ ଅନୁଭବ। ମହିଳାଙ୍କ ପାଇଁ ସଂରକ୍ଷଣ ଉପରେ ବକ୍ତବ୍ୟ ରଖିଥିଲେ ଅନୁଭବ ମହାନ୍ତି। ବିଧାନସଭା ଓ ପାର୍ଲାମେଣ୍ଟରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ନେଇ ପ୍ରଥମେ ଓଡ଼ିଶା ବିଧାନସଭାରେ ସଂକଳ୍ପ ଗୃହୀତ ହୋଇଥିଲା। ପରେ ପ୍ରଧାନମନ୍ତ୍ରୀଙ୍କୁ ବି ଚିଠି ଲେଖିଥିଲେ ନବୀନ। ମହିଳାଙ୍କ ଲାଗି ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ସମର୍ଥନ ଜୁଟାଇବା ପାଇଁ 7ଟି ଜାତୀୟ ଓ 15ଟି ଆଞ୍ଚଳିକ ରାଜନୈତିକ ଦଳ ମୁଖିଆଙ୍କୁ ଭେଟିବା ଲାଗି ବିଜେଡି କମିଟି ଗଠନ କରିଛି। ଏହାପରେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସମର୍ଥନ ଲୋଡ଼ିଛନ୍ତି ନବୀନ ପଟ୍ଟନାୟକ।
I request, will the government consider to have special reservation for women judges also in Supreme Court and in High Courts? Because sir, हम मानते हैं जो हमारे घरों को चलाते हैं, मतलब I talk about my mother, I talk about my wife, I talk about my sisters, whoever, and every woman in this nation, 50% of the total population of India is women, sir. जो हमारे घरों को इतने अच्छी तरीके से मैनेज करते हैं, there is no doubt in their management. Sir, हमको क्या ये नहीं लगता, हमको क्या डाउट है उनके मैनेजमेंट पे कि हम हमारे जजमेंट पे जो जजेस का नंबर है वहां पे वुमेन को क्यों नहीं जोड़ सकते? Why can't we have a reservation for women specially?
Okay, time over.
And sir, one more and final thing, sir, it's also a shame for us that India till today has not seen a woman chief justice in Supreme Court, sir.
ଏବେ ଆସନ୍ତୁ ଶୁଣିବା ମହିଳା ସଂରକ୍ଷଣ ପ୍ରସଙ୍ଗରେ ଛାତ୍ରୀମାନେ କ'ଣ କହୁଛନ୍ତି।
ଏଇଟା ବହୁତ ଭଲ ଜିନିଷ ହେଉଛି, ମିନ୍ସ ରିପ୍ରେଜେଣ୍ଟ, ଆମେ ଯେମିତି ରିପ୍ରେଜେଣ୍ଟ କରିବୁ ବିଧାନସଭାରେ। So it's very good for women and ଏମାନଙ୍କ ମାନେ ଓମେନ୍ ଏମ୍ପାୱାରମେଣ୍ଟ ବି ହେଉଛି, ତ ଆମମାନଙ୍କ ପାଇଁ ଏଇଟା ଭଲ।
ଯେ ଯଦି ଆମେ ଗୋଟେ ଓମେନ୍କୁ ଏଜୁକେଟ୍ କରୁ, ତାହେଲେ ଆମେ ଗୋଟେ ଜେନେରେସନ୍କୁ ଏଜୁକେଟ୍ କରୁ। ତ ଏଇ ଯେଉଁ 33% ହେଇଛି, ଏଥିରେ ଆମେ ଓମେନ୍ ମାନଙ୍କୁ ବହୁତ ଏମ୍ପାୱାରମେଣ୍ଟ ମିଳୁଛି, ଆଉ ସେଇଥିରେ ଯାହା ବି କିଛି ଓମେନ୍ ମାନଙ୍କର ପ୍ରୋବ୍ଲେମ୍ ଅଛି, ସେଇଟା ମାନେ ବେଶିକି ଆସିପାରିବ ଆସେମ୍ବଲିରେ।
ଯେହେତୁ 33% ହେଇଛି, ତ ତାଙ୍କ ଏମ୍ପାୱାରମେଣ୍ଟଟା ବଢ଼ିବ, ଆଉ ସେମାନେ ଆସିଲେ କ'ଣ ଗୋଟେ ପଜିଟିଭ୍ we ହେବ, ଆଉ ମାନେ ସମସ୍ତଙ୍କର ପ୍ରୋବ୍ଲେମଟା ସଲ୍ଭ ହେଇପାରିବ। ସୋ that ସେମାନେ ଆସିବାଟା ନିହାତି ଦରକାର।
A very good achievement of our Chief Minister, and women empowerment is very important. As we know, females are more, they can secure a child life more better than a male. That's why it's very, very appreciable step of our Chief Minister.
Very appreciable step of the government, as women can understand the problems of women. It's very effective step of a government.
ଯେଉଁଟା ରାଜ୍ୟ ସରକାର କରିଛି ଯେ ମହିଳାମାନଙ୍କୁ ଚାହୁଁଛି ସେ 33% ନେବା ପାଇଁ, ତ ସେଇଟା ଠିକ୍ କରିଛି। ଆଉ ସେଇଟା ବି ଆମେମାନେ ବି ଚାହୁଁଛୁ ସେ ଆଗକୁ, ମାନେ ମହିଳାମାନେ ଆଗକୁ ଯାଆନ୍ତୁ, କିଛି ନୂଆ ଜିନିଷ କରନ୍ତୁ, ତାଙ୍କର ବି କିଛି କ୍ୱାଲିଟି ଅଛି, ସେ ବି କିଛି ତାଙ୍କ ନିଜ କ୍ୱାଲିଟି ଦେଖାନ୍ତୁ।
ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ମତାମତ ଲୋଡ଼ିଛନ୍ତି ମନ୍ତ୍ରିସ୍ତରୀୟ କମିଟି। କୃଷି ଓ କୃଷକଙ୍କ ସମସ୍ୟାକୁ ନେଇ ଗଠିତ ମନ୍ତ୍ରିସ୍ତରୀୟ କମିଟି ବୈଠକରେ ବିଭିନ୍ନ ଚାଷୀ ସଂଗଠନ, ବୁଦ୍ଧିଜୀବୀମାନେ ଯୋଗଦେଇ ମତାମତ ରଖିଛନ୍ତି। ଚାଷୀଙ୍କୁ ଭତ୍ତା ଦେବାଠାରୁ ଆରମ୍ଭ କରି ଜୈବିକ ଚାଷକୁ ଗୁରୁତ୍ୱ ଦେବା ପାଇଁ ଅନେକ ମତାମତ ଆସିଛି। କେବଳ ସେତିକି ନୁହେଁ, ଚାଷୀମାନେ ଯୁଝୁଥିବା ସମସ୍ୟାର ସମାଧାନ ପାଇଁ ମତ ରଖିଛନ୍ତି ଅନେକ ସାମାଜିକ କର୍ମୀ, ବୁଦ୍ଧିଜୀବୀ। ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀଙ୍କୁ ଚିହ୍ନଟ କରିବା ପାଇଁ ପଦକ୍ଷେପ ନେଇ ମତାମତ ଆସିଛି। ଏସବୁ ମତାମତକୁ ଆହୁରି ଅଧିକ ତର୍ଜମା କରିବା ଲାଗି ମନ୍ତ୍ରିସ୍ତରୀୟ କମିଟି ନିଷ୍ପତ୍ତି ନେଇଛି।
ନାମମାତ୍ର ଚାଷୀ, ଯେଉଁମାନେ ଭାଗ ଚାଷୀ, ସେମାନଙ୍କର ଚିହ୍ନଟ ପ୍ରକ୍ରିୟାକୁ କିଭଳି ଭାବରେ ଅଧିକରୁ ଅଧିକ ବିଜ୍ଞାନ ସମ୍ମତ ହେବ, ସାଇଣ୍ଟିଫିକ୍ ହେବ, ସେମାନଙ୍କ ଚିହ୍ନଟ ପ୍ରକ୍ରିୟା ସୁଗମ ହୋଇପାରିଲେ ସେମାନଙ୍କୁ ତାଙ୍କ କ୍ଷେତ୍ରରେ ଯେଉଁ ସରକାର ସିଧାସଳଖ ଯେଉଁ ବେନିଫିଟ୍ ତାଙ୍କୁ ଯିବା କଥା ତା ଆହୁରି ଅଧିକ ସୁଫଳ ଦେଇପାରିବ।
ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସମ୍ବଲପୁର ଯାତ୍ରା କଲେ 970 ଜଣ ଯାତ୍ରୀ। ସମ୍ବଲପୁର ସମେତ 5ଟି ଜିଲ୍ଲାର ତୀର୍ଥଯାତ୍ରୀ ମାଗଣାରେ ରାମେଶ୍ୱରମ ଓ ମଦୁରାଇ ଯାତ୍ରା କରିଛନ୍ତି। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି। ସମ୍ବଲପୁରରେ ଟ୍ରେନ୍ର ଫିତା କାଟିଥିଲେ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏହା ପୂର୍ବରୁ ମନ୍ତ୍ରୀ ପୂଜାରୀ ଓ ସ୍ଥାନୀୟ ବିଧାୟିକା ବରିଷ୍ଠ ନାଗରିକମାନଙ୍କ ସହ ଆଲୋଚନା କରି ସୁବିଧା ଅସୁବିଧା ପଚାରି ବୁଝିଥିଲେ। 7 ଦିନ ଧରି ଏମାନେ ଟ୍ରେନ୍ରେ ମଦୁରାଇ ଓ ରାମେଶ୍ୱରମର ବିଭିନ୍ନ ତୀର୍ଥସ୍ଥଳ ଭ୍ରମଣ କରିବେ। ସବୁ ଖର୍ଚ୍ଚକୁ ରାଜ୍ୟ ସରକାର ବହନ କରିବେ।
ଯାଉଛି 970 ଜଣ ବରିଷ୍ଠ ନାଗରିକଙ୍କୁ ନେଇକରି ସେମାନେ ରାମେଶ୍ୱର, ମଦୁରାଇ, ଦକ୍ଷିଣ ତୀର୍ଥ କରିକି ଆସିବେ ଏବଂ ସମସ୍ତେ ଖୁସି ଅଛନ୍ତି।
ଏ ବର୍ଷ ଏଇଠି 6ଟା ଜିଲ୍ଲାର ଲୋକ ଆମର ତୀର୍ଥଯାତ୍ରା ପଠା ହେଉଛି। ସାଉଥ ରାମେଶ୍ୱରମ ଏବଂ ରାମେଶ୍ୱରମ ଆମର ଗୋଟେ ଧାମ। ରାମେଶ୍ୱରମ ଆମ ମଦୁରାଇ ବୁଲିକି ଆସିବେ। 986 ଲୋକ ଯାଉଛନ୍ତି। ତାଙ୍କର ଖାଇବା ପିଇବା, ସ୍ୱାସ୍ଥ୍ୟ, ସିକ୍ୟୁରିଟି ସବୁ ବ୍ୟବସ୍ଥା ହେଇଛି।
ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ରାମେଶ୍ୱର ଯାଉଛୁ, ଆମେ ଧନ୍ୟବାଦ କରୁଛୁ। ରାମେଶ୍ୱର ଗୋଟେ କ୍ଷେତ୍ର, ଶ୍ରୀ ଧାମ, ଧାମକୁ ଆମେ ଯେହେତୁ ଯାଉଛୁ, ଆମର ବହୁତ ଖୁସି ଲାଗୁଛି।
ସୁସ୍ଥ ଅଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି ଓ ଏବେ ସେ ସୁସ୍ଥ ଅନୁଭବ କରୁଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଜି ମହାରାଷ୍ଟ୍ରର ଅହମ୍ମଦନଗର ମହାତ୍ମା ଫୁଲେ କୃଷି ବିଦ୍ୟାପୀଠର ସମାବର୍ତ୍ତନ ସମାରୋହରେ ଯୋଗ ଦେଇଥିବା ବେଳେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଜାତୀୟ ସଙ୍ଗୀତ ଗାନ ବେଳେ ଷ୍ଟେଜ୍ ଉପରେ ବେହୋସ ହୋଇଗଲେ ନୀତିନ ଗଡ଼କରୀ। ରକ୍ତରେ ଶର୍କରା ପରିମାଣ କମିଯିବାରୁ ସେ ଚେତାଶୂନ୍ୟ ହୋଇଥିଲେ। ତୁରନ୍ତ ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେତିକିବେଳେ ମହାରାଷ୍ଟ୍ର ରାଜ୍ୟପାଳ ବିଦ୍ୟାସାଗର ରାଓ ଷ୍ଟେଜ୍ରେ ଉପସ୍ଥିତ ଥିଲେ। ଗଡ଼କରୀ ଚେତା ହରାଇ ପଡ଼ିଯିବା ବେଳେ ରାଜ୍ୟପାଳ ତାଙ୍କୁ ଧରି ନେଇଥିଲେ।
मैं राहुरी में गया था, वहाँ पेंडॉल एयर टाइट था, सफोकेशन के कारण मुझे चक्कर आई। मेरा ब्लड प्रेशर और शुगर नॉर्मल है, चिंता करने का कोई कारण नहीं है। उसके बाद वहाँ से गवर्नर साहब के साथ मैं शिरडी गया, मैंने बाबा का भी दर्शन किया। अब वहाँ से वापस आ रहा हूँ और सभी लोगों ने, कार्यकर्ताओं ने, सभी ने बहुत चिंता की और मुझे बहुत लोगों के मैसेज में मैं सबका जवाब नहीं दे पाया, पर आप सबकी दुआएं, आशीर्वाद मेरे पीछे है। मेरी तबीयत अच्छी है। आप सबने जो चिंता की इसलिए मैं आभारी हूँ।
ବେଲଟିକ୍ରି ସେଲ୍ଟର ହୋମ୍ ନିର୍ଯାତନା ମାମଲାରେ ବିଚାର ବିଭାଗୀୟ ହାଜତକୁ ଗଲେ ମୁଖ୍ୟ ଅଭିଯୁକ୍ତ ଫୟାଜ ରେହମାନ। ରେହମାନର ରିମାଣ୍ଡ ଅବଧି ଶେଷ ହୋଇଥିବାରୁ ତାଙ୍କୁ ଜେଲ୍କୁ ପଠାଇ ଦିଆଯାଇଛି। ଏହାସହ ପୋଲିସ ମଧ୍ୟ ଅଧିକ ଦିନ ରିମାଣ୍ଡରେ ନେବାକୁ ଆବେଦନ କରିନାହିଁ। ତେବେ ପୋଲିସ ସିଡି ଦାଖଲ କରିପାରିନଥିବାରୁ ରେହମାନର ଜାମିନ ଆବେଦନ ଶୁଣାଣି ହୋଇପାରିନାହିଁ। ସିଡି ଦାଖଲ ପାଇଁ ସରକାର ସମୟ ମାଗିଥିବାରୁ କୋର୍ଟ 12 ତାରିଖକୁ ଜାମିନ ଶୁଣାଣି ଧାର୍ଯ୍ୟ କରିଛନ୍ତି। ସେପଟେ ସିଲ୍ ହୋଇଥିବା ସେଲ୍ଟର ହୋମ୍କୁ ପୁନଃ କାର୍ଯ୍ୟକ୍ଷମ କରାଯାଇପାରେ ବୋଲି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ କହିଛନ୍ତି। ଏହା ଏକ ଆବାସିକ ବିଦ୍ୟାଳୟ ଭାବେ କାର୍ଯ୍ୟ କରିଥିବାରୁ ଓ ପିଲାମାନଙ୍କୁ ରଖାଯାଇ ପଢ଼ାଇବାର ସୁବିଧା ଥିବାରୁ ଏହାକୁ ପୁଣି ଥରେ ଖୋଲାଯାଇପାରେ। ତେବେ ପୋଲିସର ତଦନ୍ତ ପରେ ଏ ସମ୍ପର୍କିତ ନିଷ୍ପତ୍ତି ହେବ ବୋଲି ସେ କହିଛନ୍ତି।
ଫୌଜଙ୍କ ଯେଉଁ କେସ୍ ଥିଲା ଆଜି, ଆମର ଗଭର୍ଣ୍ଣମେଣ୍ଟ ପିପି ଯିଏ, ସେ ଟାଇମ୍ ମାଗିଛନ୍ତି 7 ଡେଜ୍ ପାଇଁ। ଯେହେତୁ ତାଙ୍କର ଅପଡେଟେଡ଼ ସିଡି ପୋଲିସ ତାଙ୍କୁ ହ୍ୟାଣ୍ଡ ଓଭର କରିନାହିଁ, ସେଥିପାଇଁ ସେ ଟାଇମ୍ ମାଗିଥିଲେ ଓ ମାନ୍ୟବର କୋର୍ଟ 12 ତାରିଖ ପର୍ଯ୍ୟନ୍ତ ତାଙ୍କୁ ସମୟ ଧାର୍ଯ୍ୟ କରିଛନ୍ତି। ଆମେ ତ ଭାବୁଛୁ ହେଇଯିବ ଆଉ ଆଶା ବି ରଖୁଛୁ ସେ 12 ତାରିଖରେ ଭଗବାନଙ୍କ କୃପାରୁ ତାଙ୍କର ବେଲ୍ ହେଇଯିବ।
It is out of ଯେ ଜେଜେପାରୁ ଆଗରୁ ବି ଆମେ ଡିସ୍କସନ୍ରେ ଆମେ କହିଥିଲୁ, ସେଇଟା ଗୋଟେ ହଷ୍ଟେଲ ମାନେ ଗୋଟେ ରେସିଡେନ୍ସିଆଲ ସେଟଅପ୍ରେ ପିଲାମାନଙ୍କୁ ରଖିଛନ୍ତି। ଗୋଟେ ଅନ୍ୟ ଜିଲ୍ଲାର କେସ୍ ବି ସେମାନଙ୍କର ସେମିତି ଚାଲିଛି, so I am following it up.
VIMSAR ନିର୍ଦ୍ଦେଶକଙ୍କୁ ବହିଷ୍କାର ଦାବିରେ କଠୋର ହେଲା ଜୁନିୟର ଡାକ୍ତର ସଂଘ। ସରକାରଙ୍କୁ ଦେଇଛନ୍ତି 48 ଘଣ୍ଟାର ମହଲତ। ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ ବହିଷ୍କାର ଦାବିରେ ଏକାଠି ହୋଇଛନ୍ତି ଏସ୍ସିବି, ଏମ୍କେସିଜି ଓ ଭୀମସାର ଜୁନିୟର ଡାକ୍ତର ସଂଘ। ନିର୍ଦ୍ଧାରିତ ସମୟରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ଏସ୍ସିବି, ଏମ୍କେସିଜି ମେଡିକାଲ କଲେଜର କନିଷ୍ଠ ଡାକ୍ତର। ଜୁନିୟର ଡାକ୍ତର ଓ ନିର୍ଦ୍ଦେଶକ ବିବାଦ ଯୋଗୁଁ ଭୀମସାରରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ସେପଟେ ଭୀମସାରରେ ଆଉ ଅପରେସନ କରିବେ ନାହିଁ ବୋଲି କହିଛନ୍ତି ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ। ଭୀମସାରରେ ଲୁଣ ଥେରାପିରେ ରୋଗୀ ଚିକିତ୍ସାର ତଦନ୍ତ ରିପୋର୍ଟରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିବାରୁ ସେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି।
ସେ ସାବ୍ୟସ୍ତ କରିଛନ୍ତି ସେ ହାଇପରଟୋନିକ୍ ସାଲାଇନ୍ ଥେରାପି ଦ୍ୱାରା। ସେଥିପାଇଁ ମୁଁ ନୈତିକତା ଦୃଷ୍ଟିରୁ ଆଉ ଏଠି ଅପରେସନ୍ କରିବେ ନାହିଁ ବି ଡିସାଇଡ଼୍ କରିକି ଲେଖିକିରି ଦେଇଦେଇଛି। ଯେଉଁଠି ବି ଗୋଟେ ତଦନ୍ତକାରୀ ହେଉ କି କୋର୍ଟ ଡିସିସନ୍ ଦେଉଛନ୍ତି, ତାଙ୍କର କିଛି ଫାଇଣ୍ଡିଙ୍ଗ ଥିବ। ଏଥିରେ ଏଇ କଥା ମାନ ସମ୍ମାନ ଭାବିବାର ଉଚିତ ନୁହଁ। କାହିଁକି ଯଦି ମୁଁ ଏଇଠି ରହିକି ଆମର ରୋଗୀ ସେବା ହେଇପାରିବନି, ମୁଁ ରହିଲେ କେତେ ନ ରହିଲେ କେତେ। ଯଦି ମୁଁ ଏଇଠୁ ଛାଡ଼ିକି ଚାଲିଗଲେ ରୋଗୀ ସେବା ଆରମ୍ଭ ହେବ, ମୁଁ ସେଥିରେ ବି ଖୁସି।
ତଦନ୍ତ ତ ସରିଗଲା, ତଦନ୍ତ ରିପୋର୍ଟଟା ଆସିଗଲା, ଖୁସି ଲାଗୁଛି। ବର୍ତ୍ତମାନ କିନ୍ତୁ ସମାଧାନ ଏତେ ପର୍ଯ୍ୟନ୍ତ ବାଟ ଆସିନି, କାରଣ ସିଏ ତାଙ୍କ ଆଡ଼ୁ ଯାହା କହିଦେଉଛନ୍ତି, କିନ୍ତୁ ସରକାର କିଛି ତାଙ୍କ ପ୍ରତି ଆକ୍ସନ୍ ନେଇନାହାନ୍ତି ଏଭଳି, ଯାହାଫଳରେ କି ଆମେ ଆମର ଆନ୍ଦୋଳନକୁ ଏତେ ପର୍ଯ୍ୟନ୍ତ ବନ୍ଦ କରିପାରୁନୁ କି ରୋଗୀଙ୍କୁ ସେବା ଦେଇପାରୁନୁ। ସିଧା ବଦଳି ତ ଆମର ଦାବି। ଆଉ
ହକି ବିଶ୍ୱକପ୍ରେ ଅଷ୍ଟ୍ରେଲିଆର ଗୋଲ ବର୍ଷା। ପୁଲ୍ ବିରେ ଆଜି ଚୀନକୁ 11-0 ଗୋଲରେ ହରାଇଛି କଙ୍ଗାରୁ ବାହିନୀ। ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଅଷ୍ଟ୍ରେଲିଆ କ୍ୱାର୍ଟର ଫାଇନାଲକୁ ଯାଇସାରିଛି। ଆଜିର ମ୍ୟାଚ୍ କିଛି ଗୁରୁତ୍ୱ ରଖୁନଥିଲେ ବି ଦଳ ପ୍ରଥମରୁ ଆଟାକିଂ ଖେଳିଥିଲା। ଚୀନର ଗୋଲପୋଷ୍ଟ ଭିତରେ ଗୋଟିଏ ପରେ ଗୋଟିଏ ଏମିତି 11ଟି ଗୋଲ ଦେଇଥିଲା କଙ୍ଗାରୁ ଟିମ୍। ବିଶ୍ୱର 1 ନମ୍ବର ଟିମ୍ର ଆଟାକିଂ ଆଗରେ ନାଚାର ହୋଇଥିଲା ଚୀନ। ଏହି ବିଜୟ ସହ ଅଷ୍ଟ୍ରେଲିଆ 3ଟି ମ୍ୟାଚ୍ରୁ ସର୍ବାଧିକ 9 ପଏଣ୍ଟ ହାସଲ କରିଛି।
ଏ ମ୍ୟାଚ୍କୁ କଳିଙ୍ଗ ଷ୍ଟାଡିୟମ ଦର୍ଶକ ବେଶ ମନ ଭରି ଉପଭୋଗ କରିଥିଲେ। ଭୁବନେଶ୍ୱରସ୍ଥିତ କିସ୍ ପରିଦର୍ଶନ କରିଛନ୍ତି ନେଦରଲ୍ୟାଣ୍ଡସ୍ ହକି ଟିମ୍। ଖେଳାଳିମାନେ 27,000 ଆଦିବାସୀ ଛାତ୍ରଛାତ୍ରୀଙ୍କ ସହ ମିଶିଛନ୍ତି। କିସ୍ କ୍ୟାମ୍ପସରେ ବେଶ କିଛି ସମୟ କଟି ପିଲାଙ୍କ ସହ ମିଶି ଆନନ୍ଦରେ ଆତ୍ମହରା ହୋଇପଡ଼ିଥିଲେ ଖେଳାଳି। ପରେ କିଟ୍ ବିଶ୍ୱବିଦ୍ୟାଳୟର ହକି ଗ୍ରାଉଣ୍ଡରେ କିସ୍ ଟିମ୍ ସହ ହକି ବି ଖେଳିଥିଲେ। ଆର୍ଥିକ ସହାୟତା ବି ପ୍ରଦାନ କରିଛି ନେଦରଲ୍ୟାଣ୍ଡସ୍ ହକି ଟିମ୍।
କିସ୍ ବିଶ୍ୱବିଦ୍ୟାଳୟରେ ନେଦରଲାଣ୍ଡସ୍ ହକି ଟିମ୍ କ୍ୟାମ୍ପସ୍ ନିକଟରେ ପହଞ୍ଚିବା ପରେ ଖେଳାଳିଙ୍କୁ ପାଛୋଟି ନେଇଥିଲେ ଛାତ୍ରଛାତ୍ରୀ। ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ କିସ୍ର ବିଭିନ୍ନ ବିଭାଗ ବୁଲି ଦେଖିଥିଲେ ନେଦରଲାଣ୍ଡସ୍ ହକି ଖେଳାଳି। 27,000 ଆଦିବାସୀ ଛାତ୍ରଛାତ୍ରୀଙ୍କ ସହ ମିଶିଥିଲେ, କଥା ହୋଇଥିଲେ, ଖୁସି ବାଣ୍ଟିଥିଲେ। ବେଶ୍ କିଛି ସମୟ କିସ୍ କ୍ୟାମ୍ପସରେ ବିତାଇଥିଲେ ଏହି ଖେଳାଳିମାନେ। ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଭଳି କ୍ରୀଡ଼ା ମାଧ୍ୟମରେ ଉଲ୍ଲେଖନୀୟ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। କିସ୍କୁ ଏକ ଅନନ୍ୟ ଅନୁଷ୍ଠାନ ବୋଲି କହିଥିଲେ ନେଦରଲାଣ୍ଡସ୍ ଟିମ୍ ମ୍ୟାନେଜର ଓ ଖେଳାଳି।
We are very impressed. If you come from a country like Holland, we are very impressed what we see here, what the organization is doing for poor children, how they educate them, feed them, help them in life. It has really been a gift for us and a blessing for us to be here today.
We are very, very honored to be here, and yeah, we hopefully we can motivate all the kids a bit, and they can be successful maybe in life, maybe with sports or education.
We play 1-0, so we won. It's really important for us. Before the match against Pakistan, we have to get confidence because we lost against Germany. So it was a good match today. Now it was really fun and good players, really skillful players, big talents for India.
ପିଲାମାନଙ୍କ ସହ ମିଶିବା ପରେ ନେଦରଲାଣ୍ଡସର ଖେଳାଳିମାନେ କିସ୍ ହକି ଷ୍ଟାଡିୟମରେ କିସ୍ ହକି ଖେଳାଳିଙ୍କ ସହ କିଛି ସମୟ ଅଭ୍ୟାସ କରିଥିଲେ। ସେମାନଙ୍କୁ ଖେଳ ସମ୍ପର୍କରେ ଦେଇଥିଲେ ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ଅନ୍ତର୍ଜାତୀୟ ସ୍ତରର ଷ୍ଟାର ହକି ଖେଳାଳିମାନଙ୍କୁ ପାଖରେ ପାଇ ପିଲାମାନଙ୍କର ଆଉ ଖୁସିର ସୀମା ରହିନଥିଲା।
ଆମକୁ ଆଗକୁ ଇମ୍ପ୍ରୁଭ୍ କରିବା ପାଇଁ ହେଲେ ସେମାନେ ଯେଉଁ ଯେଉଁ ସ୍କିଲ୍ ସବୁ ଶିଖେଇଲେ ଆମକୁ, ସେସବୁ ଆମେ କଣ୍ଟିନ୍ୟୁ ପ୍ରାକ୍ଟିସ୍ କରିବା। ଆଉ ସେଥିପାଇଁ ଆମକୁ ଉତ୍ସାହିତ କଲେ ଏବଂ ଆମକୁ ଆଗକୁ ବଢ଼ିବା ପାଇଁ ସେମାନେ ଉତ୍ସାହିତ କଲେ।
ନିଶ୍ଚିତ ଭାବରେ ଏଇଟା ପିଲାଙ୍କୁ ପ୍ରଭାବିତ କରିବ। ଆପଣ ଜାଣିଥିବେ କିଟ୍ କିସ୍ ଗୋଟେ ଏମିତି ସଂସ୍ଥା, ତା ଦେହରେ ବହୁତ ଭଲ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଅଛି। ଏବେ ଏବେ ଏଇ ହକି ନୂଆ ଟର୍ଫଟି ହେଇଛି। ଆମର ଯେହେତୁ 27,000 ସଂଖ୍ୟକ ଆଦିବାସୀ ପିଲାମାନେ ରହୁଛନ୍ତି, ଆଦିବାସୀମାନେ ଓଡ଼ିଶାରେ ବହୁତ ଭଲ ହକି ଖେଳନ୍ତି, ତେଣୁ ତାଙ୍କୁ ଆମେ ଆଖିରେ ରଖିଛୁ। ଆଜି ନିଶ୍ଚିତ ଭାବରେ ଯେଉଁ ପ୍ରକାର ହଲାଣ୍ଡ ଟିମ୍ ତାଙ୍କ ସାଙ୍ଗରେ ଖେଳୁଛନ୍ତି ଏବଂ ପର୍ଟିକୁଲାରଲି ଗୋଲପୋଷ୍ଟ ପାଖରେ ଡ୍ରାଗ୍ ଫ୍ଲିକ୍ଠୁ ଆରମ୍ଭ କରି କିଛି ଗୋଟେ ଟେକ୍ନିକ୍ ସେମାନେ ପିଲାଙ୍କୁ ଶିଖେଇଦେବେ, ପିଲାଙ୍କ ମନରେ ନିଶ୍ଚିନ୍ତ ରହିବ।
କିସ୍ ପିଲାମାନଙ୍କ ସହ ମିଶି ଆନନ୍ଦରେ ଆତ୍ମହରା ହୋଇପଡ଼ିଥିଲେ ନେଦରଲାଣ୍ଡସ୍ ହକି ଖେଳାଳି। ଏହାସହ କିସ୍ ହକି ଟିମ୍କୁ ପ୍ରଦାନ କରିଥିଲେ 2,50,000 ଟଙ୍କା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିମୟ କାନୁନଗୋଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଏକ୍ଜାକ୍ଟ ପୋଲ୍ ପୂର୍ବରୁ ଆସିଲା 5ଟି ରାଜ୍ୟର ଏକ୍ଜିଟ୍ ପୋଲ୍। ରାଜସ୍ଥାନରେ କ୍ଷମତାକୁ ଫେରିବ କଂଗ୍ରେସ। ମଧ୍ୟପ୍ରଦେଶରେ ହାତ ପଦ୍ମ କାଣ୍ଟେ କା ଟକ୍କର। ଛତିଶଗଡ଼ ପାଇଁ ବଢ଼ିଲା ବିଜେପିର ଟେନସନ୍। ତେଲେଙ୍ଗାନାରେ ଟିଆର୍ଏସ୍କୁ ମିଳିପାରେ ବହୁମତ। 11ରେ ରେଜଲ୍ଟ। ମୟୂରଭଞ୍ଜ ବିଜାତଳାରେ ଶୁଭିଲା ଶଙ୍ଖଧ୍ୱନି। 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନ ଉପନିର୍ବାଚନରେ ବିପୁଳ ଭୋଟରେ ବିଜେଡି ବିଜୟୀ। ଉତ୍ସବ ମନାଇଲେ ଦଳୀୟ କର୍ମୀ। ଖସିଲା ବିଜେପି। ତୃତୀୟ ସ୍ଥାନରେ ଜେଏମ୍ଏମ୍। ସାଧାରଣ ନିର୍ବାଚନ ପୂର୍ବରୁ ଜୋର ଧରୁଛି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଦାବି। 9ରେ ଭିଏଚ୍ପି ପକ୍ଷରୁ ଭୁବନେଶ୍ୱରରେ ସଂକଳ୍ପ ସମାବେଶ। ବ୍ଲକ ସ୍ତରରେ ମଧ୍ୟ କରାଯିବ କାର୍ଯ୍ୟକ୍ରମ। ଶୀଘ୍ର ମନ୍ଦିର ନିର୍ମାଣ ପାଇଁ ଆଇନ ଆଣିବାକୁ ବିଶ୍ୱ ହିନ୍ଦୁ ପରିଷଦର ଦାବି। ତାଳଚେରରେ କାହିଁକି ବାରମ୍ବାର ଦବୁଛି ମାଟି? ସରଜମିନ ଅନୁଧ୍ୟାନ କଲେ କେନ୍ଦ୍ରୀୟ ବୈଷୟିକ ଟିମ୍। ସ୍ଥାନୀୟ ଲୋକଙ୍କ ବିରୋଧକୁ ନେଇ ଉତ୍ତେଜନା। ସୁରକ୍ଷା ଦାବିରେ 53 ନମ୍ବର ଜାତୀୟ ରାଜପଥ ଅବରୋଧ। ମହାକାଳପଡ଼ାରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଚାଷ ଓ ଚାଷୀ ପ୍ରସଙ୍ଗରେ ଗର୍ଜିଲେ ଦଳର ହେଭିୱେଟ୍ ନେତା। ଅଭିଯୋଗକୁ ବିଜେଡିର ଖଣ୍ଡନ। ଏପଟେ ଶ୍ରୀକାନ୍ତ ଜେନା କହିଲେ, ଇସ୍ତାହାର କମିଟିରୁ ତାଙ୍କୁ ବାଦ୍ ଦିଆଯାଇ ନାହିଁ, ବରଂ ସେ ନିଜେ ଓହରି ଯାଇଥିଲେ।
ଏବଂ ହକି ବିଶ୍ୱକପ୍, ଚୀନକୁ 11-0 ଗୋଲରେ ହରାଇଲା କଙ୍ଗାରୁ ବାହିନୀ। ଆୟାରଲାଣ୍ଡ ଇଂଲଣ୍ଡ ମୁକାବିଲା ଜାରି। କାଲି କ୍ୱାର୍ଟର ପାଇଁ ଲଢ଼ିବ ଟିମ୍ ଇଣ୍ଡିଆ। କିସ୍ ବୁଲି ଦେଖିଲେ ନେଦରଲ୍ୟାଣ୍ଡ ଖେଳାଳି, ହକି ଗ୍ରାଉଣ୍ଡରେ ଖେଳିଲେ, ଆର୍ଥିକ ସହାୟତା ବି ଦେଲେ। ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।